Hi everyone, welcome to Easy Odia Classes. ତୁମର ଏ ଯେଉଁ ସୋସିଓଲୋଜିର ତୁମେ ଆମେ ଯେଉଁ ଭାରତର ସମାଜର ଗଠନ ଉପରେ ଆମେ ସବୁ ଡିସ୍କସନ୍ କରିଥିଲେ। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତ ବିଭିନ୍ନ ପ୍ରକାର ସମାଜରେ ଯେମିତି ଭାଷାଗତ ହେଉ କିମ୍ବା ସେ ତୁମର ଜାତିଗତ ହେଉ କିମ୍ବା ସେ ଧର୍ମଗତ ହେଉ, ତ ସେସବୁ ଆମେ ବହୁତ ବ୍ରିଫଲି ହୋଲିଷ୍ଟିକାଲ ୱେରେ ତାକୁ କଭର୍ କରିଥିଲେ, ହେଲା। ତ ଯେଉଁମାନେ ବି ସେସବୁ ଦେଖିନ, ମୋର ଅନୁରୋଧ ତ ସେମାନେ ତାକୁ ହିଁ ଦେଖିନିଅ ଆଟଲିଷ୍ଟ ୱାନ୍ସ ଥରେ, ହେଲା। ତ ଯାହାଫଳରେ ତୁମକୁ ଏସବୁ ବୁଝିବା ପାଇଁ ଏବେ ଯେଉଁ କନସେପ୍ଟ କହିବି, ୟୁନିଟି ଆଣ୍ଡ ଡାଇଭର୍ସିଟି କନସେପ୍ଟ ବା ଏକତା ଆଉ ବିବିଧତା କନସେପ୍ଟ, ତ ତାକୁ ସୁବିଧା ବୁଝିବା ପାଇଁ ଆହୁରି ଇଜି ହେବ ତୁମମାନଙ୍କୁ। ଓକେ, ତ ଯାହା ବି ହେଉ, ତୁମେ ଯଦି ଦେଖିବ ଏ ଯେଉଁ ଆମର ଭାରତବର୍ଷ, ତ ସେଠି ମୁଁ କହିଦେଉଛି ଆଗ ଟିକେ ଏକତା ଫେକତା କଥା କହିବା ଟିକେ ପରେ, ଆଗ ଟିକେ ବୁଝିନିଅ। ତ ଇଣ୍ଡିଆ କହିଲେ କ'ଣ ବୁଝୁଛ ତୁମେ? ଇଣ୍ଡିଆ ଯେଉଁ ଭାରତ ତୁମର ହେଲା, ଇଣ୍ଡିଆ ପପୁଲେସନ୍ ଦୃଷ୍ଟିରୁ ଯଦି ଦେଖିବ ନା କଣ୍ଟିନେଣ୍ଟ ଆଗ ଦେଖ, ତାପରେ ପପୁଲେସନ୍ କଥା କହିବି। କଣ୍ଟିନେଣ୍ଟ ଦୃଷ୍ଟିରୁ କହିତେ ଗଲେ, କଣ୍ଟିନେଣ୍ଟ କହିଲେ କ'ଣ ମାନେ କେତେ ତମ ଏଇଟା ହେଉଛି ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି, ବୁଝି ହେଉଛି? ସେଭେନ୍ଥ ଲାର୍ଜେଷ୍ଟ, ତୁମର ସପ୍ତମ ବୃହତ୍ତମ ଦେଶ, ବୁଝି ହେଉଛି? ଆଉ ଯଦି ଜନସଂଖ୍ୟା ଦୃଷ୍ଟିରୁ ଦେଖିବା ଆମେ, ପପୁଲେସନ୍ ଦୃଷ୍ଟିରୁ ଯଦି ଦେଖିବା ଆମେ, ତାହେଲେ ଏଇଟା ହେଉଛି ସେକେଣ୍ଡ। ଫାଷ୍ଟ କିଏ ତୁମର? ଚାଇନା, ବୁଝି ହେଉଛି? ଫାଷ୍ଟ ହେଉଛି ଚାଇନା ଅଛି। ତ ଏଥର ଯେଉଁ ଜନଗଣନା 2021ରେ ମାନେ ଆକଳନ କରାହେଉଛି ଯେ ଇଣ୍ଡିଆର ପପୁଲେସନ୍ ସେ ଚାଇନାକୁ ବି କ୍ରସ୍ କରିଯିବ, ବୁଝି ହେଉଛି? ତ ଏଭଳିଆ ମାନେ ଜନସଂଖ୍ୟା ବଢ଼ି ଚାଲିଛନ୍ତି। ତ ସେ ସବୁ ଆଉ କହିବିନି, 120 କରୋଡ଼ ପ୍ଲସ୍ ହେଲେଣି, ହେଲା, ପାରେଇଗଲେଣି ସେଠି ବି ଆହୁରି ତୁମେ ଜାଣିଥିବ ସବୁ ସେସବୁ, ହେଲା। ତ ଯାହା ବି ହଉ, ଏଇସବୁ ଜିନିଷ ଯାହା ବି ହଉ, ଆମର ଯଦି ତୁମେ ଦେଖିବ ଏଇ ଯେଉଁ ଭାରତର ତୁମର ବି ମୁଁ ତୁମକୁ ଷ୍ଟ୍ରକ୍ଚର କଥା ବି କହିଥିଲି କ୍ଲିଅରଲି, କେଉଁଠୁ କେଉଁଠି ତୁମର କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କେମିତିକା ଭାରତବର୍ଷର ହେଉଛି ଷ୍ଟ୍ରକ୍ଚର ସବୁ ରହିଥିଲା। ହଁ, ଇଷ୍ଟ ୱେଷ୍ଟ ନର୍ଥ ସାଉଥରେ କେଉଁ ଭଳିଆ କହିଥିଲେ। ଆଉ ହେଉଛି ଏଠି ପ୍ରତ୍ୟେକଙ୍କର ହେଉଛି କ'ଣ ପ୍ରଜାତି ହେଉ କିମ୍ବା ଧର୍ମ ହେଉ, ଭାଷା ହେଉ, ଜାତି ଜନଜାତି ଆଉ ସଂସ୍କୃତିଟା କେମିତି ନେଇକିନା ଏଇଠି ଆମର ଭାରତ ସମାଜଟା ଗଠିତ, ତା ଉପରେ ବି ମୁଁ ବ୍ରିଫଲି ସବୁ ପାର୍ଟରେ ଡିସ୍କସନ୍ ମଧ୍ୟ କରିଦେଇଛି, ହେଲା। ତ ଏତେ ଯଦି ବି ତୁମର ୱାନ୍ ଟାଇପ୍ କହିବା କଥା, ଏତେ ଯଦି ଅସମାନତା ଅଛି ଦେଖିଲେ ବି ଆମେ ମଧ୍ୟ ଯେଭଳିଆ କମ୍ପୋଜିସନ୍ଟା ଖାଲି ଦେଖିଥିଲେ। ତ ଏବେ ଆମେ ତୁମର ବିଷୟ ଅନୁଯାୟୀ ଯଦି ଦେଖିବା, କ'ଣ କ'ଣ ବିଷୟରେ ନାମ ଦେଇଛି ଦେଖ। ଏକତା କ'ଣ କ'ଣ ରହିଛି ଆଉ ବିବିଧତା କ'ଣ କ'ଣ ରହିଛି, ଦୁଇଟା କଥା ଦେଖିବା। ଏକତା କହିଲେ କ'ଣ? ସଂହତି, ଯେଟା ୟୁନିଟି, ସଂହତି ମାନେ ୱାନ୍ ଟାଇପ୍ ବୁଝାମଣା, ପରସ୍ପର ମଧ୍ୟରେ ବୁଝାମଣା, ଜାତୀୟ ଚେତନା, ମାନେ ନ୍ୟାସନାଲ୍ ତାଙ୍କର ଯେଉଁ ଥଟ୍ଟା ଥିଲା, ଜାତୀୟ ସଚେତନତା ଯେଉଁଟା ଥିଲା, ତ ସେ ପ୍ରତି କେତେ ମାତ୍ରାରେ ତାଙ୍କର ହେଉଛି ଏକତା ଥିଲା ଆଉ କେଉଁ କେଉଁ କାରଣ ଗୁଡ଼ା ସବୁ, ଏଇଟା ମେନ୍ ତୁମର ହେଉଛି କେଉଁ କେଉଁ କାରଣ ଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ଥିଲା, ବୁଝି ହେଉଛି? ତ ଆମେ ଷ୍ଟାର୍ଟ କରିବା ଏଇ ଭିଡ଼ିଓରେ ହେଉଛି ତୁମର ଏକତାର କିଛି କାରଣ ଗୁଡ଼ା ରହିଛି, ହେଲା। ଏତେ ସବୁ ୱାନ୍ ଟାଇପ୍ ଅଫ୍ ମାନେ ବିଭିନ୍ନ ପ୍ରକାର ତ ଭୌଗୋଳିକ ଦୃଷ୍ଟିକୋଣରୁ କିଏ ଭଳିଆ ଦେଖିଲେ ଲୋକମାନେ, ଭାଷାଗତ ଦୃଷ୍ଟିରୁ ବି ବିଭିନ୍ନ ପ୍ରକାର ଭାଷା ଦେଖିଲେ, ତ ଏତେ ଜିନିଷ ଥାଇକରି ବି ତାଙ୍କର ଭିତରେ କେଉଁ କେଉଁ କାରଣ ଗୁଡ଼ା ରହିଥିଲା ଯାହାଫଳରେ କି ସେମାନଙ୍କୁ ବାନ୍ଧିକିନା ରଖିଥିଲା, ବୁଝିପାରୁଛ କହିବା କଥା? ମାନେ ତାଙ୍କ ଭିତରେ କିଏ ଫ୍ୟାକ୍ଟରଟା ଥିଲା ଏକ୍ଜାକ୍ଟଲି, ତ ଯାହାଦ୍ୱାରା କି ସେମାନେ ହେଉଛି ତାଙ୍କର ଭିତରେ ଏକତାଟା ଥିଲା, ବୁଝି ହେଉଛି? ତୁମେ ଦେଖ, ଏ ପଢ଼େଇବା ଆଗରୁ ତୁମକୁ ଗୋଟେ କ୍ୱେଶ୍ଚନ୍ ଏଇଠି ଦେଖେଇ ଦେଉଛି। ଦେଖ କ'ଣ ଲେଖା ହେଇଛି ଏଇଠି, ପଢ଼ ଟିକେ। କ'ଣ ଲେଖା ହେଇଛି ନା, ଭାରତରେ ଏକତା ପାଇଁ ସହାୟକ ହେଉଥିବା କାରଣ ଗୁଡ଼ିକ ଆଲୋଚନା କର। ମାନେ କ'ଣ କ'ଣ ଫ୍ୟାକ୍ଟର ସବୁ ସେଇ ସବୁ ଆମେ ଏବେ ଡିସ୍କସନ୍ କରିବା। Okay, let's start. ତ କେଉଁ କେଉଁ କାରଣ ଦେଇଛି ଦେଖ, ବିଭିନ୍ନ ପ୍ରକାର କାରଣ ଅଛି। ଭୌଗୋଳିକ ଏକତା ବି ଅଛି ଆମର ଭିତରେ, ଯେ ଏକତା ନାହିଁ ବି କହିପାରିବନି, ଯେ ଭୌଗୋଳିକ ଏକତା ବି ଅଛି। କେଉଁ କେଉଁ ଏକତା ଯଦି କଥା ଆମେ ଦେଖିବା, ତ ଭୌଗୋଳିକ ଏକତା ବି ଅଛି ଆମ ପାଖରେ, ଧର୍ମଗତ ଏକତା ମଧ୍ୟ ଅଛି, ସାଂସ୍କୃତିକଗତ ଏକତା ଅଛି, କଲଚରାଲ ୟୁନିଟି ମଧ୍ୟ ଅଛି ଆମର ପାଖରେ, ରିଲିଜିୟସ୍ ୟୁନିଟି ମଧ୍ୟ ଅଛି, ହେଲା। ତ ଜିଓଗ୍ରାଫିକାଲ ୟୁନିଟି ମଧ୍ୟ ରହିଛି। ଆଉ ହେଉଛି କ'ଣ ସବୁଠୁ ବଡ଼ କଥା ହେଉଛି ପଲିଟିକାଲ ୟୁନିଟି ମଧ୍ୟ ବି ରହିଛି। ସେମିତି ନାହିଁ ଯେ ଖାଲି ପଲିଟିକ୍ସରେ ଇଏ ହେଉଛି ବୋଲି, ହେଲା। ପଲିଟିକାଲ ହେଉଛି, ଆଉ ଗୋଟେ ହେଉଛି ତୁମର ଆବେଗମୟ ଏକତା। ତ ଏସବୁ ଉପରେ ଦେଇଛି ସବୁ, ଗୋଟେ ପରେ ଗୋଟେ ଡିସ୍କସନ୍ ମଧ୍ୟ କହିବା। ଭାଷାଗତ ଏକତା ମଧ୍ୟ କ'ଣ ରହିଛି ଏବଂ ପ୍ରଜାତୀୟ ଏକତା କ'ଣ ରହିଛି, ସହାବସ୍ଥାନ ଏକତା କ'ଣ କ'ଣ ରହିଛି, ଏସବୁ ଉପରେ ମୁଁ ବ୍ରିଫଲି ଗୋଟେ ପରେ ଗୋଟେ ଡିସ୍କସନ୍ କରିଛି। ତୁମେ ଖାଲି ଆରାମରେ କନସେନ୍ଟ୍ରେସନ୍ରେ ଶୁଣ, ହେଲା। ତ ଦେଖ, ଫାଷ୍ଟ ହେଉଛି ଯଦି ଆମେ କହିବା ଭୌଗୋଳିକ ଦୃଷ୍ଟିକୋଣରୁ, ବୁଝି ହେଉଛି, ଭୌଗୋଳିକ ଏକତା ବା ହେଉଛି ଜିଓଗ୍ରାଫିକାଲ ୟୁନିଟି ଯଦି କଥା କହିବି ମୁଁ, ତୁମେ ତ ଜାଣିଛ ସବୁ କ'ଣ କହିଲି, ଜିଓଗ୍ରାଫିକାଲ ଷ୍ଟ୍ରକ୍ଚରଟା ମାନେ ଜିଓଗ୍ରାଫିକାଲ ବା ଭୌଗୋଳିକତାଟା ଆମର ଭାରତର କେତେରୁ କେତେ ସୀମାରେଖାଟା ତୁମେ ତ ସମସ୍ତେ ଜାଣିଛ, ହେଲା। ଉତ୍ତରରେ ହେଉଛି ତୁମର କ'ଣ ବରଫାବୃତ ଯେଉଁ ହିମାଳୟ ରହିଛି, ଯଦି ତାର ହେଉଛି ଅପୋଜିଟ୍ ସାଇଡ଼୍ରେ ଯଦି ତୁମେ ଦେଖ, ତାହେଲେ ବିଶାଳ ହେଉଛି ସମୁଦ୍ର ରହିଛି, ଠିକ୍ ନା ନାହିଁ? ଏଇଭଳିଆ ରହିଥାଏ ନା ନାହିଁ? ଯଦି ହିମାଳୟ ଏଇଠି ରହିଛି, ସାଉଥ୍ ବାଟେ ତୁମର କ'ଣ ରହିଲା? ସେ ସମୁଦ୍ର ରହିଲା ନା ନାହିଁ ତାର ଅପୋଜିଟ୍ରେ? ତ ସେଇ କଥାଟା କହିବା କଥା ମୋର, ହେଲା। ତ ଯାହା ବି ହଉ, ଏମିତି ତୁମର ହେଉଛି ଚାରିପଟେ ବି ମୁଁ କ୍ଲିଅରଲି ବି କହିଥିଲି, ଏପଟେ ବି କ'ଣ ଅଛି, ଏପଟେ ବି କ'ଣ ଅଛି, ତୁମେ ବି ସବୁ ଜାଣିଛ। ବଙ୍ଗୋପସାଗର, ସେ ହେଉଛି ଆରବ ସାଗର, ଏଇଠି ବଙ୍ଗୋପସାଗର, ଆରବ ସାଗର, ଏସବୁ କ୍ଲିଅର, ଆଉ କହିବିନି ମୁଁ, ହେଲା। ତ ନେକ୍ସଟ ଦେଖ, କହିବା କଥା ଆକ୍ଚୁଆଲି କ'ଣ ଜିନିଷଟା ରହିଛି ଯେ ଆମର ଭିତରେ ଭୌଗୋଳିକ ଏକତାଟା ରହିଛି।
ଫାଷ୍ଟ କଥା ହେଉଛି ଆମେ ତାକୁ କ'ଣ କହିଥାଉ? ଭାରତ ବର୍ଷ କହିଥାଉ, ଠିକ୍ ନା ନାହିଁ? ଭାରତ ବର୍ଷ ତୁମେ ଏଇଟା ହେଉଛି ଆଜିକା କଥା ନୁହଁ, ତୁମେ ଆଦିମ କାଳ ଯଦି ପହଞ୍ଚିଯିବ, ଐତିହାସିକ ଯୁଗ ଯିବ, ସେଇ ସମୟରୁ ଏଇଟା ହେଉଛି ଭାରତବର୍ଷ। ଭରତ ମୁନିଙ୍କର ନାଁରେ ବି ମଧ୍ୟ ଏଇଟା ହେଇଛି ବୋଲି କୁହାଯାଏ। କବି କୁହ, ରାଜନୀତି କୁହ, ଦାର୍ଶନିକ କୁହ, ତୁମର ଆଧ୍ୟାତ୍ମିକବାଦୀ ବି ଲୋକମାନେ କୁହ, ତାଙ୍କର ଏଇ ଯେଉଁ ଭାରତବର୍ଷ ଯେ ନାମଟା ସେ ବହୁତ ସ୍ଥାନ ପାଇଛି, ବୁଝି ହେଉଛି? ସେଇପାଇଁ ଏଇ ଯେଉଁ ହିମାଳୟ ଠାରୁ ଯଦି ତୁମେ ଯିବ ଉତ୍ତମାସା ଯେଉଁ ତୁମର ଅନ୍ତରୀକ୍ଷ ପର୍ଯ୍ୟନ୍ତ ବି ଯାଅ ତୁମେ, କିମ୍ବା ପୂର୍ବରୁ ଯେଉଁ ବ୍ରହ୍ମପୁତ୍ରରୁ ବି ତୁମେ ଯାଅ, ପଶ୍ଚିମରେ ଯେ ସିନ୍ଧୁ ପର୍ଯ୍ୟନ୍ତ ବି, ବୁଝି ହେଉଛି? ତ ଏହା ହେଉଛି ୱାନ୍ ଟାଇପ୍ କ'ଣ ଗୋଟେ ହିଁ ଭୂଖଣ୍ଡ, ଗୋଟେ ଭୂଖଣ୍ଡ, ଗୋଟେ ଟେରିଟୋରି। ଟେରିଟୋରି ମାନେ ଭୂଖଣ୍ଡ, ବୁଝିପାରୁଛ ତ? ତ ୱାନ୍ ଟାଇପ୍ ଅଫ୍ ସେ ହିଁ ଗୋଟେ ହିଁ ଭୂଖଣ୍ଡ ଥିଲା। ତ ଯଦି ପ୍ରାଚୀନ ଅଧିବାସରୁ ଯଦି ଦେଖିବ ବି, ଆମର ଏଇ ସମସ୍ତେ କ'ଣ କୁହାଯାଉଛି ଏବେ ବି? ଭାରତ ମାତା ସନ୍ତାନ। କ'ଣ ତାକୁ ଆମେ ଗୋଟେ ଭୂଖଣ୍ଡ ନାହିଁ, ଗୋଟେ ଏରିଆ ବି କହୁନେ, ଆମେ ତାକୁ ଗୋଟେ ମାତାର ଗୋଟେ ସମ୍ମାନ ଦେଉଛେ, ଭାରତ ମାତା। ତ ୱାନ୍ ଟାଇପ୍ ଅଫ୍ ସେଇ ଜିନିଷଟା ବନ୍ଦେ ମାତରମ୍, ଆମେ ସମସ୍ତେ ଭାରତବାସୀ, ଭାରତ ମାତାର ଜୟ, ଏଇସବୁ ଜିନିଷ କ'ଣ ଏଇଟା ହେଉଛି ଆମର ଗୋଟେ ଦେଶ ପ୍ରେମ ପ୍ରତି ଗୋଟେ ହେଉଛି ଧ୍ୱନି ଯାହା ବି ରହିଛି। ଏଇଟା ହିଁ ତ ଆମର ଆକ୍ଚୁଆଲି ଏକତାର ଗୋଟେ ହେଉଛି ମୂଳ ପିଣ୍ଡ କହିବା ଯଦି ଆମେ, ବୁଝି ହେଉଛି? କ୍ଲିଅର କଥା ଏଇସବୁ ଲେଖା ହେଇଛି, ତୁମେ ନିଜେ ୱାନ୍ସ ରିଡ଼ିଂ କରିବ, ବୁଝିପାରିବ, ହେଲା? କିଛି ତୁମକୁ ନୂଆ ବି କହିଲିନି ମୁଁ, ହେଲା? ବୁଝି ହେଉଛି ତ? ତାପରେ ଯଦି ଆମେ ଦେଖ ନିଜେ ଦେଖିବା ଯଦି ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ବହୁତ ବଡ଼ କଥା କହୁଛି ଦେଖ ଏଇଟା। ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବ ତୁମେ ନା, ସବୁଠୁ ବଡ଼ କଥା ହେଉଛି ଆମେ ଅତୀତରେ ଯାହା ବି ରାଜାମାନେ ଥିଲେ, ସେମାନେ ଯେତେବେଳେ ରାଜ୍ୟ ଜୟ କରୁଥିଲେ ନା, ତୁମେ ସେତେବେଳେ ନିଜକୁ କ'ଣ କହୁଥିଲେ ନା ରାଜା ଚକ୍ରବର୍ତ୍ତୀ, ରାଜା ଚକ୍ରବର୍ତ୍ତୀ ତୁମର ହଉ କିମ୍ବା ଚକ୍ରବର୍ତ୍ତୀ ଉପାଧି, ଏଇସବୁରେ ସେମାନେ ହେଉଛି କ'ଣ କରୁଥିଲେ, ଘୋଷିତ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ତୁମେ ଯେ ପଲିଟିକାଲ ସାଇନ୍ସ କିମ୍ବା ଇଏରେ ବି ତୁମେ ପଢ଼ୁଥିବ ଯେ ମୌର୍ଯ୍ୟ ଶାସନରେ ତାଙ୍କର ପ୍ରଶାସନ ବ୍ୟବସ୍ଥାଟାରେ କିଏ ଥିଲେ ଅଧିକାରୀ ବୃନ୍ଦ, ତାକୁ କ'ଣ କୁହାହେଉଥିଲା, ମହାଧୀଶ, ଅମୁକ ତମୁକ ବିଭିନ୍ନ ପ୍ରକାର ଥିଲା। ସେଗୁଡ଼ା କ'ଣ ସେଇ ସିଷ୍ଟମରୁ ଆସିଛି ଆମର ବି ସେଇ ସିଷ୍ଟମ। ସେତେବେଳେ ବି ଯେମିତି ଚାଣକ୍ୟ ବି କହିଥିଲେ ନା ନାହିଁ, ତୁମର କ'ଣ କହିଥିଲେ ଚାଣକ୍ୟ ଯେତେବେଳେ କହିଥିଲେ କୌଟିଲ୍ୟ ବା ତାଙ୍କର ଅର୍ଥଶାସ୍ତ୍ର ଯେଉଁ ବୁକ୍ରେ ସେ କହିଥିଲେ ଗୋଟେ ଦେଶକୁ କେମିତି ଚଳାଯିବ, ଗୋଟେ ହେଉଛି ଶାସନ କାର୍ଯ୍ୟ କେମିତି ପରିଚାଳନା କରାଯିବ, ସେଠି କ୍ଲିଅରଲି ମେନସନ୍ କରିଥିଲେ। ସେଇ ଶାସନ ବ୍ୟବସ୍ଥାଟା ତ ଆକ୍ଚୁଆଲି ୱାନ୍ ଟାଇପ୍ ଆଜି ବି ଆମେ ୱାନ୍ ଟାଇପ୍ ତାକୁ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ଫଲୋ କରୁଥିଲେ ନା ନାହିଁ? ଗଣତନ୍ତ୍ର ସ୍ୱାଧୀନ ପାଇଲା ପରେ ମଧ୍ୟ ୱାନ୍ ଟାଇପ୍ କହିବା କଥା କ'ଣ ହେଉଛି, ସେଇ ଜିନିଷ ଗୁଡ଼ାକ ଆମେ ବି ଫଲୋ କରୁଛେ। ସେମିତି ନାହିଁ ଯେ ସ୍ୱାଧୀନ ପାଇଗଲେ ସେ ଭାରତରେ ତୁମେ କେନ୍ଦ୍ର ସରକାର କୁହ କିମ୍ବା ରାଜ୍ୟ ବି, ଏଇ ଯେ ଶାସନ ପ୍ରଣାଳୀଟା ବି ତୁମର ୱାନ୍ ଟାଇପ୍ ଏକତା ବଜାଇ ରଖିଛି। ଫେଡେରାଲିଜିମ୍ ଦେଖିବ ହେଲା ତ ୱାନ୍ ଟାଇପ୍ ରଖିଛି ତୁମର ହେଉଛି ଯେଟା ସଂଘୀୟବାଦ, ବୁଝି ହେଉଛି ତ? ସେଇଭଳିଆ କଥା ସେତେବେଳେ ବି ଯିଏ ବି ତୁମର ରାଜା ଥିଲେ, ଯାହା ବି ଥିଲେ, ତ ଦିଲ୍ଲୀପ କୁହ, ସେଇ ଦଶରଥ କୁହ, ସାଗର, ଯୁଧିଷ୍ଠିର ହେଲା, ତ ଏମାନେ ହେଉଛି ତାଙ୍କର କ'ଣ ଥିଲା, ସେମାନେ ଯାହା ବି ରାଜ୍ୟ ଜୟ କରୁଥିଲେ ନା ଉପାଧିରେ ରହୁଥିଲେ। ସବୁଠୁ ବଡ଼ କଥା ହେଉଛି ସାର୍ବଭୌମତ୍ୱ ତାଙ୍କର ଭିତରେ ଗୋଟେ ପ୍ରତିଷ୍ଠା ଥିଲା, ସଭରେନିଟି ଥିଲା। ସଭରେନିଟି ମାନେ କହିଲେ ହେଉଛି କ'ଣ, ମାନେ ହେଉଛି ନିଜ ବାହାର ଦେଶର ଗୋଟେ କେହି ଗୋଟେ ଆମର ଯେ ଆଭ୍ୟନ୍ତରୀଣ ଏଇରେ ହସ୍ତକ୍ଷେପ କରିପାରିବ ନାହିଁ, ସେଇଟା ସଭରେନିଟି, ସାର୍ବଭୌମତା କୁହାଯାଏ, ବୁଝି ହେଉଛି ତ? ସେଇ ଜିନିଷଟା ଥିଲା ସେତେବେଳେ। ତ ଆଉ ଗୋଟେ କ'ଣ ଥିଲା ତୁମର ଦେଖ, ଅଶ୍ୱମେଧ ଯଜ୍ଞ ଯେଭଳିଆ କରୁଥିଲେ ଦେଖ, ପାଳନ କରୁଥିଲେ ସେଇ ସମୟରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କୁହ, ଅଶୋକ ବି କୁହ, ଅଶୋକ ତ କଥା ତୁମେ ବ୍ରିଫଲି ବି ଶୁଣିଥିବ। ଅଶୋକର ବି ଭିଡ଼ିଓ ମୁଁ ଗୋଟେ ବନେଇଛି, ହେଲା, ତୁମେ ଦେଖି ବି ପାରିବ, ହେଲା, ସେଠି ବି ବହୁତ କଥା ଶିଖିପାରିବ, ହେଲା। କଳିଙ୍ଗ ଯୁଦ୍ଧ ଉପରେ ବୋଧେ ଭିଡ଼ିଓଟା କରିଛି, ଦେଖିଦେବ ତୁମେ ପ୍ଲେ ଲିଷ୍ଟକୁ ଯାଇକିନା, ହେଲା। ତ ଦେଖ ସମୁଦ୍ରଗୁପ୍ତ କଥା, ତ ସେଠି ବି ତୁମର ହେଉଛି କ'ଣ ଯୁଦ୍ଧ କେମିତି ସମୁଦ୍ରଗୁପ୍ତ ଯୁଦ୍ଧ ଯେମିତି କଲା ପରେ ସେମିତି କ'ଣ ସବୁ ଶାସନ ପରିଚାଳନା କରୁଥିଲେ। ତ ୱାନ୍ ଟାଇପ୍ କହିବା ମାନେ ହେଉଛି ତ ତୁମେ ଯଦି ବି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବ ନା, ୱାନ୍ ଟାଇପ୍ ଆମର ଯେ ଭାରତବର୍ଷରକୁ ୱାନ୍ ଟାଇପ୍ କ'ଣ ଧାର୍ମିକ ଧର୍ମ ମାନେ ଧାର୍ମିକ ଧାରଣାରୁ ବି ବାନ୍ଧିକିନା ୱାନ୍ ଟାଇପ୍ ଏକତା କରିକିନା ରଖିଛି, ରାଜନୈତିକ ଏକତା, ବୁଝି ହେଉଛି? ଆଉ ତାପରେ ହେଉଛି ତୁମ ଧର୍ମଗତ ଏକତା। ଧର୍ମଗତ ଏକତା କହିଲେ କ'ଣ ବୁଝୁଛ? ସିମ୍ପଲ୍ ଭାଷାରେ ବୁଝ, ଧର୍ମ ହେଉଛି ବିଭିନ୍ନ ପ୍ରକାର ତ ଧର୍ମ ରହିଛି, ଜାଣିଛ ନା ନାହିଁ? ତୁମର ଏସ୍ ଏନ୍ ପ୍ରଫେସର ଯେଉଁ ଏସ୍ ଏନ୍ ଶ୍ରୀନିବାସ ବି ରହିଛନ୍ତି, ତାଙ୍କ ଦୃଷ୍ଟିକୋଣରୁ ବି ଯଦି ଆମେ ଦେଖିବା, ସେ କ'ଣ କହୁଥିଲେ ନା ହେଉଛି ଧର୍ମ କ୍ଷେତ୍ରରେ ବିବିଧତା ଥିଲେ ମଧ୍ୟ ନା ଭାରତ ହେଉଛି ଗୋଟେ ଚିନ୍ତାଧାରା, ଗୋଟେ ଥଟ୍ଟା ତାଙ୍କର ଗୋଟେ ହିଁ ରହିଥାଏ। ତାଙ୍କର ଧର୍ମରେ ସେମାନେ ସିନା ଅଲଗା ରହିଥାନ୍ତେ, କିନ୍ତୁ ତାଙ୍କର ଯେ ଥଟ୍ଟା ତାଙ୍କର ଭିତରେ ଯେଉଁ ରହିଛି ଥଟ୍ଟା, ଚିନ୍ତାଧାରାଟା ଯେଉଁ କହୁଛ, ତାଙ୍କର ହେଉଛି ଗୋଟେ ଥିଲା, ବୁଝି ହେଉଛି? ସେ ପର୍ସନାଲି ଆନାଲାଇଜ୍ କରିଥିଲେ ଏଇ ସବୁ ଧର୍ମଭିତ୍ତିକ ଭିତରେ, ସେ ହେଉଛି ପର୍ସନାଲି ଆନାଲାଇଜ୍ କରିଥିଲେ। ସେ ଗୋଟେ ସମାଜ ବିଜ୍ଞାନୀ ଥିଲେ, ଯିଏକି ସୋସିଓଲୋଜିଷ୍ଟ ଥିଲେ, ଯିଏକି ଏଇ ଉପରେ ଅନୁଧ୍ୟାନ କରିଥିଲେ। ସେ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ କହୁଛି ହିନ୍ଦୁ ଧର୍ମ କଥା। ହିନ୍ଦୁ ଧର୍ମରେ ତୁମେ ଯଦି ଦେଖିବ କ'ଣ ବିଭିନ୍ନ ସମ୍ପ୍ରଦାୟର ବି ମାନେ ୱାନ୍ ଟାଇପ୍ ଯଦି ଦେଖିବ ବି ହିନ୍ଦୁ ଧର୍ମ କଥା ଦେଖ, ତାଙ୍କର ହିନ୍ଦୁ ଧର୍ମରେ ବିଭିନ୍ନ ଠାକୁର ଅଛନ୍ତି, ଠିକ୍ ନା ନାହିଁ? ବହୁ ଈଶ୍ୱରବାଦୀ ୱାନ୍ ଟାଇପ୍ କହିତେ ଗଲେ, କିନ୍ତୁ ଯାହା ଈଶ୍ୱର ଥିଲେ ବି ନା ସେମାନେ ତାଙ୍କର ଭିତରେ ହେଉଛି ଗୋଟେ ସେ ଯାହା ହେଲେ ବି ଈଶ୍ୱର ଏକ ଆଉ ଅଦ୍ୱିତୀୟ, ଏଇଭଳିଆ ଗୋଟେ ତାଙ୍କର ମନ୍ତ୍ର ୱାନ୍ ଟାଇପ୍। ସେ ତୁମେ ଯେତେ ବି କୁହ ହିନ୍ଦୁ ଧର୍ମର ବି ତୁମେ ଦେଖ, ହିନ୍ଦୁ ଧର୍ମର ଆତ୍ମାର ଯେ ଅମରତତ୍ଵ କୁହ, ଆତ୍ମାର ଦେବାନ୍ତର ପ୍ରାପ୍ତି କୁହ, ଆତ୍ମାର ଯେ ପୁନର୍ଜନ୍ମଟା ରିବାର୍ଥ କଥା ଯେଉଁ ତୁମେ କହୁଛ, ହେଲା, ତୁମେ ଯଦି ଦେଖିବ କର୍ମଫଳ ଯେ ତୁମର ହେଉଛି କାମଟା କରିସାରିଲା ପରେ ଯେ କୁକର୍ମ କଲେ କିଭଳିଆ ଫଳ ମିଳେ, ଭଲ କର୍ମ କଲେ କିଭଳିଆ ଫଳ ମିଳେ, ଧର୍ମ ହଉ, ମୋକ୍ଷ ହଉ, ସାଲଭେସନ୍ ଯେଟା କହୁଛ, ମାୟା, ଏସବୁ ଉପରେ ପୁରା ଗୋଟେ ୱାନ୍ ଟାଇପ୍ ଗୋଟେ ବିଶ୍ୱାସ ରହିଛି, ବୁଝି ହେଉଛି ତ? ଧର୍ମୀୟ ବିଶ୍ୱାସ କ୍ଷେତ୍ରରେ ମଧ୍ୟ ତୁମେ ଯଦି ୱାନ୍ ଟାଇପ୍ ଦେଖିବ, ବୌଦ୍ଧ ଧର୍ମ କଥା ଦେଖ, ଜୈନ ଧର୍ମ, ଠିକ୍ କଥା, ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ଏଇ ଦୁଇଟା ଉପରେ ତୁମେ +3 ବି ତୁମର କାମରେ ଦେବ, ହେଲା। ତ ତାକୁ ଗୋଟେ ବହୁତ ବ୍ରିଫଲି ଡିସ୍କସନ୍ ମୁଁ ଭିଡ଼ିଓ ଗୋଟେ ବନେଇ ଦେଇଛି, ହିଷ୍ଟ୍ରି ପ୍ଲେ ଲିଷ୍ଟକୁ ଯିବ, ସେଇଠି ଅଛି, ଦେଖିବ, ହେଲା। ତ ସେଇଟା ବହୁତ ତୁମର ଇମ୍ପୋର୍ଟାଣ୍ଟ କାମରେ ଦେବ। ଆଜି ବି ନାହିଁ, ଏଇଟା ହେଉଛି ତୁମ ବହୁତ ପରେ ମଧ୍ୟ କାମରେ ଦେବ। ଯେତେବେଳେ ତୁମେ ଏଣ୍ଟ୍ରାନ୍ସ ଏକ୍ଜାମ୍ ବି ଦେବ, ସେତେବେଳେ ବି ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ। ଓକେ, ତ ସେସବୁ ତୁମେ ଆଟଲିଷ୍ଟ ଦେଖିନେବ, ବହୁତ ହାଇ ଲେଭେଲରେ କୁହାଯାଇଛି ସେସବୁ, ହେଲା। ତ ଦେଖ, ତାପରେ ତୁମ ଯଦି ଦେଖ ଏଇ ଯେଉଁ ରାମାୟଣ କଥା, ମହାଭାରତ, ଏଇ ଯେଉଁ ସବୁ ଯାହା ବି ଆମର ସବୁ ପୁରାଣ ଗ୍ରନ୍ଥି ଗୁଡ଼ା ଅଛି, ଧର୍ମ ଗ୍ରନ୍ଥି ସବୁ ଅଛି, ଭଗବତ ଗୀତା, ତ ଏସବୁରୁ ଆମେ କ'ଣ ପାଇଥାଉ କୁହ? ଗୋଟେ ହିଁ ଚିନ୍ତାଧାରା ପାଇଥାଏ ସବୁବେଳେ, ହେଉଛି କେମିତି କି କରିବା, ହେଉଛି ଲୋକମାନଙ୍କୁ ବାନ୍ଧିଥାଏ। ସେଇଟା ହେଉଛି ୱାନ୍ ଟାଇପ୍ ଲୋକମାନଙ୍କୁ ବାନ୍ଧିଥାଏ। ଧର୍ମୀୟ ଦୃଷ୍ଟିକୋଣରୁ ଦେଖ ଯଦି ବି, ଲୋକମାନଙ୍କୁ ବାନ୍ଧିକିନା ରଖିଥାଏ, ଜାତି ହଉ, ଧର୍ମ ହଉ, ଭାଷା। ଯଦି ବି ତୁମେ ଦେଖିବ ୱାନ୍ ଟାଇପ୍ ଅଫ୍ ସେ ବେଦ ହଉ, ଉପନିଷଦ ହଉ, ହେଲା। ବେଦ କ'ଣ, ଉପନିଷଦ କ'ଣ ବି କ୍ଲିୟର କୁହାହେଇଛି, ହେଲା। ଗୀତା, ପୁରାଣ, ଏଇସବୁ ଜିନିଷରେ ନା ତୁମର ୱାନ୍ ଟାଇପ୍ ଅଫ୍ ସେ ଗୋଟେ ପକଟ ୱାନ୍ ଟାଇପ୍ ବନେଇଥାଏ, ବୁଝି ହେଉଛି? ତ ଯାହା ବି ହଉ, ଏଇ ଯେଉଁ ତୁମେ ଯଦି ଦେଖିବ ବି, ଶଙ୍କରାଚାର୍ଯ୍ୟ ବି କ'ଣ କରିଥିଲେ? ଚାରିଧାମ ଚାରିଟା ମଠ ବି କଥା କହିଥିଲେ ନା, ମେନସନ୍ କରିଥିଲେ ନା, କରିଥିଲେ ନା ନାହିଁ? ତ ଯେମିତି ତୁମେ ଦେଖ, ପୂର୍ବରେ ହେଉଛି କ'ଣ ଥିଲା? ଯଦି ଆମ ଧାମ କ୍ଷେତ୍ର ଗୁଡ଼ା ଦେଖ, ପୂର୍ବରେ ପୁରୀ, ପଶ୍ଚିମରେ ଦ୍ୱାରିକା, ଉତ୍ତରରେ କିଏ? ବଦ୍ରିନାଥ, ଦକ୍ଷିଣରେ ହେଉଛି ରାମେଶ୍ୱରମ, ବୁଝି ହେଉଛି? ଏଇ ସବୁ ଚାରିଟା ଧାମ ଆମର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ସେଇ ଦୃଷ୍ଟିକୋଣରୁ ୱାନ୍ ଟାଇପ୍ କୁହାଯାଏ ଯେ ଆମେ ଏଇଟା କେବେ ଅସ୍ୱୀକାର ହିଁ କରିପାରିବାନି ଯେ ଧର୍ମଗତ କ୍ଷେତ୍ରରୁ ଏକତା ନାହିଁ ବୋଲି, ବୁଝି ହେଉଛି? କ୍ଲିଅର? ତାପରେ ଦେଖ, ନେକ୍ସଟ କଥା ହେଉଛି ତୁମର କ'ଣ ଦେଇଛି? ହଁ, ସବୁ ପଢ଼ିବ ନିଜେ, ୱାନ୍ସ ରିଡ଼ିଂ କରିବ, ହେଲା। ତାପରେ ଯଦି ତୁମେ ଦେଖିବ, ଧର୍ମଗତ ଏକତା କଥା କହିଦେଲି, ହେଲା। ତାପରେ ଯଦି ତୁମେ ଦେଖିବ, ରାଜନୈତିକ ଧର୍ମଗତ କଥା କହିଲି। ତାପରେ ଦେଖ, ହଁ, ତାପରେ ହେଉଛି ସାଂସ୍କୃତିକ ବା କଲଚରାଲ ୟୁନିଟି। କଲଚରାଲ ୟୁନିଟି କହିଲେ କ'ଣ ବୁଝୁଛ ତୁମେ? ଦେଖ, ଫାଷ୍ଟ କଥା ଜାତି ପ୍ରଥା କୁହ, ତୁମ ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍, ଯୌଥ ପରିବାର ସିଷ୍ଟମ୍ କୁହ, ଏଗୁଡ଼ା କ'ଣ ଗୋଟେ ଗୋଟେ ମୋତେ କୁହ ନା। ଏଗୁଡ଼ା ଗୋଟେ ଗୋଟେ ତୁମର ସୋସିଆଲ ଇନଷ୍ଟିଟ୍ୟୁସନ୍, ମାନେ ସାମାଜିକ ଅନୁଷ୍ଠାନ। ଯୌଥ ପରିବାର କିମ୍ବା ତୁମର ହେଉଛି ତୁମର ସୋସିଆଲ ୱାନ୍ ଟାଇପ୍ ଯୌଥ ପରିବାର କିମ୍ବା ଜଏଣ୍ଟ ଫ୍ୟାମିଲି, ହେଲା, ଯେଟା କହୁଛ ତୁମେ ଜାତି ପ୍ରଥା, କାଷ୍ଟ ସିଷ୍ଟମ୍, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ମାନେ ସାମାଜିକ ଅନୁଷ୍ଠାନରେ ମାନେ ଦେଖାଯାଇଥାଏ, ବୁଝି ହେଉଛି? ଏଗୁଡ଼ାକୁ ସାମାଜିକ ଅନୁଷ୍ଠାନରେ ତୁମକୁ ଦେଖାଯାଇଥାଏ। ଫ୍ୟାମିଲି ଗୋଟେ ସାମାଜିକ ଅନୁଷ୍ଠାନ, ବୁଝି ହେଉଛି? ସେଇ ଭିତରେ ହିଁ ଏଇଟା ପରିଲକ୍ଷିତ ହେଇଥାଏ, ୱାନ୍ ଟାଇପ୍ କହିବା କଥା। ତ ଏଇ ଯେଉଁ ତୁମର ଭୌଗୋଳିକ ହେଉଛି ଧର୍ମଗତ ଯଦି ଦୃଷ୍ଟିରୁ ତୁମେ ଦେଖିବ, ସାଂସ୍କୃତିକ ଦୃଷ୍ଟିରୁ, ସାଂସ୍କୃତିକ କହିଲେ କ'ଣ ବୁଝୁଛ ନା ହେଉଛି ଫାଷ୍ଟ କଥା ହେଉଛି ଦେଖ, ସିମ୍ପଲି ଭାବ ହେଉଛି ପର୍ବପର୍ବାଣୀ, ବୁଝିହେଲା? ତୁମେ ଜାଣିପାରିବ। ତୁମେ ଦେଖ, ଦୁର୍ଗା ପୂଜା ହେଲେ କଲିକତାରେ ସେଇଠି ମୁସଲିମ ହିନ୍ଦୁ ରହୁଥିବେ, ସେମାନେ ବି ସେଇ ମୁସଲିମ ମାନେ ବି ସେ ଦୁର୍ଗା ପୂଜାରେ ଭାଗ ନେଉଥିବେ, କିନ୍ତୁ ସେଇ ତାଙ୍କର ବି ସେଇ ରମଜାନ ହେଲେ ବି ମଧ୍ୟ ହିନ୍ଦୁମାନେ ସେଇ ତାଙ୍କର ସେଇଠି ଭାଗ ନେଉଥିବେ। ୱାନ୍ ଟାଇପ୍ ଏଇଟା କ'ଣ ଦେଖାଉଛି? ସାଂସ୍କୃତିକ କଥା ନା, ବୁଝିହେଲା? Reality example, reality practical example ନିଅ, ତୁମେ ବୁଝିପାରିବ, ବୁଝି ହେଉଛି ତ? ତ ଏଇଟା ହେଉଛି କଥା। ତ ସେଇ ଜିନିଷଟାର ଆଧାରରେ ଏଇସବୁ କଥା ଲେଖା ହେଇଛି, ତୁମେ ବୁଝିପାରିବ। ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ବୌଦ୍ଧ ହଉ, ଜୈନ ହଉ, ଖ୍ରୀଷ୍ଟିଆନ ହଉ, ପ୍ରତ୍ୟେକ ଭାରତରେ ଯଦି ବି ହେଲା କିଛି ପର୍ବ ହେଲେ ସମସ୍ତେ ଭାଇ ଭାଇ ଭଳିଆ ମାନିକିନା ଆମେ ଚଳୁଛେ, ଠିକ୍ ନା ନାହିଁ? ସେଇଟା ହେଉଛି ସାଂସ୍କୃତିକ ଏକତା। ଆଉ ଗୋଟେ କଥା ତୁମ ଯଦି ନେକ୍ସଟ ଦେଖିବା ଆମେ, ଏସବୁ ନିଜେ ପଢ଼ିପାରିବ, ହେଲା। ଭାଷାଗତ ଏକତା। ଭାଷାଗତ ଏକତାଟା ବହୁତ ଇମ୍ପୋର୍ଟାଣ୍ଟ। ଭାଷାଗତ ଏକତାରେ କ'ଣ ବୁଝୁଛ? ହଁ, ତୁମେ ଯଦି ଦେଖିବ ଭାଷାଗତ ଦୃଷ୍ଟିରୁ, ଯଦି ଭାଷାଗତରେ କ'ଣ କହୁଛ, ବୁଝୁଛ ତୁମେ କ'ଣ ନା? ସିମ୍ପଲ୍ ଭାଷାରେ ଦେଖ, ଭାଷାଗତଟା ହେଉଛି ତୁମର ସଂସ୍କୃତ ଭାଷାଟା ଆମର ହେଉଛି ଏଇଠି ମାନେ ୱାନ୍ ଟାଇପ୍ ସୃଷ୍ଟି ହେଇଥିଲା ବୋଲି କୁହାଯାଏ ଭାରତବର୍ଷରେ। ଆଉ ଭାଷାଗତ ଦୃଷ୍ଟିରୁ ଦେଖ ନା, ଏଇଟା ହେଉଛି ଯାଦୁଘର, ୱାନ୍ ଟାଇପ୍ ଅଫ୍ ଯାଦୁଘର କହିଲେ ଭାରତକୁ ଯଦି ଭାଷାଗତ ରହୁଛି, ଭାଷାର ଯାଦୁଘର ୱାନ୍ ଟାଇପ୍ କହିବ, ଏତେ ଭାଷା ଏଇଠି, ବୁଝି ହେଉଛି? ମୁଁ ବି କହିଥିଲି ଭାଷାଗତରେ କମ୍ପୋଜିସନରେ କେମିତି ଗଠନରେ ବି କେତେ ଭଳିଆ ଭାଷା ରହିଛି। ତ ୱାନ୍ ଟାଇପ୍ ବାନ୍ଧିକିନା ରଖିବାର ମାନେ ହେଉଛି ସେ ଏଇଠି କ'ଣ କରିଥାଏ ନା, ଯେତେବେଳେ ବି ଯାହା ବି ତୁମର ହେଲା, ଏଇ ଯେ ଆମର ଯେ ଗୋଟେ ଭିତରୁ ଯେ ଗୋଟେ ମାନେ ଇଣ୍ଟରନାଲି ଯେ ଫିଲିଂଟା ଗୋଟେ ଆସିଥାଏ, ତ ସେଇଟା ହେଉଛି ତୁମର ଏଠି ବି ଲେଖା ହେଇଥିବ କ୍ଲିଅର ଦେଖ ଯେ ସମସ୍ତ ଅଂଶରେ ଲୋକମାନେ ସଂସ୍କୃତିକ ଏକ ହେଉଛି କ'ଣ କରିଥାନ୍ତି, ସାଧାରଣ ଭାଷା ଭାବେ ଗ୍ରହଣ କରିଥିଲେ। ସଂସ୍କୃତିଟାକୁ ସାଧାରଣ ଭାଷା ମାନେ ୱାନ୍ ଟାଇପ୍ କହିବେ କଲଚର ଏଇଟା ହେଉଛି ଆମର common language of them all ହେଉଛି ସମସ୍ତଙ୍କର ଭିତରେ। ସେମାନେ ଯେ ବି ହଉ, ହିନ୍ଦୁ ହଉ, ମୁସଲମାନ ହଉ, ଯେ ବି ହଉ, ତାଙ୍କର ଭିତରେ ହେଉଛି କିମ୍ବା ସିଏ ହେଉଛି ଅମୁକ ଭାଷା, ହିନ୍ଦୀ ଭାଷା କହୁ କିମ୍ବା ଏଇ ଭାଷା କହୁ, କିନ୍ତୁ ଯଦି ସାଂସ୍କୃତ ଆହୁରି ଗୋଟେ ନୂଆ ଭାଷା ରହିଛି, ଯେଟା ହେଉଛି ଆମ ସଂସ୍କୃତି। ଆମ ସଂସ୍କୃତିଟାକୁ ଆମେ ଧରି ରଖିଛେ ୱାନ୍ ଟାଇପ୍ ଅଫ୍, ବୁଝି ହେଉଛି ତ? ସେଇଟା ହିନ୍ଦୀ ଭାଷା ଯଦି ଦେଖିବ, ଜାତୀୟ ଭାଷା ଲୋକମାନେ ହେଉଛି ତାଙ୍କର ହେଉଛି କ'ଣ କରିଥାନ୍ତି ସେମାନେ ପ୍ରାୟତଃ ଏଇ ଜିନିଷ, ଇଂଲିଶ ଭାଷା କୁହ। ତ ଏମାନଙ୍କ ଭିତରେ ଗୋଟେ ଆମର ହେଉଛି କ'ଣ କରାହେଇଛି, ଯେତେ ଯାହା ହେଲେ ବି ଗୋଟେ ଯାହା ବି ହଉ, ତ ରାଷ୍ଟ୍ର ଭାଷା ଯଦି କହିବ, ଜାତୀୟ ଭାଷା ଯେଟା କହୁଛେ ହିନ୍ଦୀ, ତ ସେଇଟାକୁ ପ୍ରାୟ ଫଲୋ ବି ଆମେ କରୁଛେ। ଆର୍ ଯଦି ସରକାରୀ ଭାଷା ଭାବେ ଆମେ ହେଉଛି ଇଂଲିଶକୁ ଫଲୋ କରୁଛେ। ନହେଲେ ଆମର ତ ଏଇଟା କେତେ ପ୍ରକାର ଭାଷା ରହିଛି ଦେଖୁଛ, ନହେଲେ କନଫ୍ୟୁଜ୍ ହେଇଯିବେ ଲୋକ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଆବେଗମୟ ଏକତା, ଇମୋସନାଲ୍ ୟୁନିଟି। ଇମୋସନାଲ୍ ୟୁନିଟି ମାନେ ତ କ୍ଲିଅରଲି ଗୋଟେ କହୁଛି ସିମ୍ପଲ୍ ଭାଷାରେ, ଯେତେବେଳେ କ୍ରିକେଟ ଖେଳ ଦେଖିଛ ନା ନାହିଁ? କ୍ରିକେଟ ଖେଳ ଯେତେବେଳେ ଦେଖୁଛ, ହଁ, କ୍ରିକେଟ ଖେଳ ଯେତେବେଳେ ଦେଖୁଛ, ବିରାଟ କୋହଲି ଯେତେବେଳେ ସିକ୍ସ ଗୋଟେ ମାରୁଛି, ତ ଯେତିକି ଜଣ ବି ସେଠି ଦେଖୁଥିବେ ଚିଲେଇକିନା ଉଠିବେ। କ'ଣ ପାଇଁ ଉଠୁଛନ୍ତି ନା ଆମେ ସମସ୍ତେ ଭାରତୀୟ, ଆମର ଭାରତର ଏକ ତ ସେଇ ଭାବନାଟା ତାଙ୍କର ଭିତରେ ବାହାରି ଯାଉଛି, ବୁଝି ହେଉଛି? ତ ସେଇଟା ହେଉଛି ଆବେଗମୟ ହେଉଛି ଏକତା। ମାନେ ହେଉଛି ୱାନ୍ ଟାଇପ୍ କହିବା କଥା ହେଉଛି ତୁମର ସେଇଟା ଇମୋସନାଲ୍, ତାଙ୍କ ଭିତରୁ ସେଇଟା ବାହାରିଥାଏ। ଲେଖା ହେଇଛି ବି ଦେଖ, କ'ଣ ଲେଖା ହେଇଛି? ଭାବପ୍ରବଣ କିମ୍ବା ଆବେଗ ପ୍ରବଣ ହୋଇ ପରସ୍ପର ମଧ୍ୟରେ ଏକତାରେ ବାନ୍ଧି ଦେଇଥାଏ ସେଇ ଜିନିଷଟା, ବୁଝି ହେଉଛି? ସେଇ ପାଇଁ ଭାରତ ମାତା ତୁମର ହେଉଛି ଭାରତ ମାତା, ଆମେ ସମସ୍ତେ ଭାରତୀୟ, ଭାରତ ମାତା, ଭାରତବର୍ଷ, ଏଇସବୁ ଜିନିଷ ଉପରେ ତୁମର ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ଉପରେ ଏଇସବୁ ଜିନିଷ କ୍ଲିଅରଲି ମେନସନ୍ କରାହେଇଛି, ବୁଝି ହେଉଛି? ଏହା ବ୍ୟତୀତ ବି ତୁମେ ଯଦି ବି ଆହୁରି କହିବି, ଯଦି ମୁଁ ତୁମକୁ କ'ଣ କ'ଣ ହେଲା, ତ ଯଦି ବି କହିବି ତୁମର ଆହୁରି ବି ସହାବସ୍ଥାନ ବ୍ୟବସ୍ଥା ମଧ୍ୟ ଏକତା ବି ରହିଛି, ପ୍ରଜାତୀୟ ଏକତା ବି ରହିଛି। କିଏ କହିଲେ ରେସ୍ ଏକତା ନାହିଁ ବୋଲି? ତ ରେସ୍ ମଧ୍ୟରେ ବି ଏକତା ରହିଛି। ତ ଏସବୁ ବିଭିନ୍ନ ପ୍ରକାର ଏକତା ରହିଛି। ଆମେ କ୍ୱେଶ୍ଚନ୍ ବି ତୁମକୁ କହିଦେଲି, କିଭଳି ଆଟେମ୍ପ ବି କରିବ ତାକୁ ବି କହିଦେଲି, ହେଲା। ତେଣୁ ଭିଡ଼ିଓଟିକୁ ଟିକେ କ'ଣ କର, ଲାଇକ୍ ସେୟାର ଟିକେ କର ନିଜ ସାଙ୍ଗମାନଙ୍କ ସହିତ, କାରଣ ବିଦ୍ୟା ଅଟେ ମହାଧନ। ତ ଯେତେ ସେୟାର କଲେ ଇଏ ହେଉଛି ଆହୁରି ବଢ଼ିଥାଏ, ବୁଝି ହେଉଛି ତ? ୱାନ୍ ଟାଇପ୍ ଅଫ୍। ତ thanks for watching. ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଓକେ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିତିକା ତୁମର ସବୁ ବିବିଧତାର ମଧ୍ୟ କାରଣ ଅଛି। ଆଜି ଏକତାର କାରଣ କଲେ, ବିବିଧତାର କାରଣ କରିବା। ତାପରେ ମୁଁ କହିଦେବି ସେଇ ବିବିଧତା ମଧ୍ୟରେ ଏକତା କ'ଣ କେମିତିକା ରହିଛି, ବୁଝିପାରୁଛ? ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ରହିବ ଯେ ବିବିଧତା ଦେଖ, ତୁମେ ତ ଜାଣିପାରିଲ ଏବେ ହେଉଛି ତୁମର କ'ଣ କ'ଣ ରହିଛି, ଏକତା କ'ଣ କ'ଣ ରହିଛି, ବୁଝିପାରିଲ ତ? ଆଉ ହେଉଛି ତୁମର କ'ଣ କହିଲି, ବିବିଧତା କ'ଣ କ'ଣ ରହିଛି, ନେକ୍ସଟ ପାର୍ଟରେ କହିବି ମୁଁ ତୁମକୁ, ହେଲା। ତ ତାପରେ ତୁମକୁ କହିବି ଯେ ବିବିଧତା ମଧ୍ୟରେ, ମାନେ ଭିନ୍ନ ଭିନ୍ନ ମଧ୍ୟରେ ବି କ'ଣ ବାନ୍ଧିକିନା ରଖିଛି, ଯେମିତି ଏକତାଟା। ଏବେ ଏଇ ସେଇ ଏକତା କଥାଟା ତୁମେ ଜାଣିପାରିବ, ହେଲା। ତ କେଉଁ କେଉଁ ଜିନିଷ ଗୁଡ଼ା ଏକ୍ଜାକ୍ଟଲି ରହୁଛି, ଓକେ। ତ ନେକ୍ସଟ ଭିଡ଼ିଓ ଦେଖା ହେବ। Thanks for watching, bye.